ତାକୁ ବ୍ରେକଫାଷ୍ଟରେ ଅମଲେଟ୍ ଆଉ ଟିକେ ପିୟର୍ସ ଦେଇଛି। ନେ ମାମା, ନେ। ସ୍ପୁନ୍ ଦଉଛି, ତୁ ଖାଇବୁ ହେଲା। ଫୋର୍କରେ ଖା।
ଏଟା ମୋ ସେ ନୂଆ ଟିଫିନର ଫୋର୍କ।
ହଁ, ନୂଆ ଟିଫିନ୍ ବକ୍ସର। ଆଜି ମୁଁ ହଜବେଣ୍ଡଙ୍କୁ ଲଞ୍ଚ ବକ୍ସରେ ଦେବା ପାଇଁ ମସରୁମ୍ ବନେଇବି ଓ ଏକଦମ 10 ମିନିଟ୍ ଭିତରେ ହିଁ ଏଇଟା ରେଡ଼ି ହେଇଯିବ। ତ ଭାବିଲି କି ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ ଏଇଠି ମୁଁ କଡ଼େଇରେ ଟିକେ ଅଏଲ୍ ପକାଇଲି। ଏଇଠି ମୁଁ ଆକ୍ଚୁଆଲି ରୋଷେଇରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ, ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କଲି। ତା ସହିତ ମୁଁ ଟିକେ ପଞ୍ଚ ଫୁଟଣ ଏଥିରେ ପକାଇଲି ଆଉ ତା ସହିତ ମୁଁ ରସୁଣକୁ ଟିକେ ଛୋଟ ଛୋଟ କରି କାଟିକି ରଖିଥିଲି ସେଇଟା, ଆଉ ଲଙ୍କାକୁ ବାସ୍ ହାତରେ ହିଁ ଏମିତି ଖଣ୍ଡ କରିକି ପକାଇ ଦେଉଛି। ସେଥିରେ କିଛି ଭାଜିବା ଦରକାର ନାହିଁ। ତାପରେ ବାସ୍ ପକାଇଦେଲି ଗରମ ତେଲରେ। ଏବେ ସାଙ୍ଗେ ସାଙ୍ଗେ ହିଁ ମୁଁ ପିଆଜ ବି ଆଡ଼୍ କରିଦେବି। ପିଆଜକୁ ବି ମୁଁ ସେମିତି କିଛି କାଟିନି, ବାସ୍ ରଫଲି କାଟି ଦେଇଛି ଏଇଟାକୁ, ଆପଣ ଦେଖିପାରୁଥିବେ। ବାସ୍ ଖାଲି ମିକ୍ସ କରିଦେବି ସବୁ ଜିନିଷକୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲରେ। ତାପରେ ମୁଁ ଏଇଠି ଯେଉଁ କାଟିକି ରଖିଛି ମସରୁମ୍ ଆଉ ତା ସହିତ କ୍ୟାପ୍ସିକମ୍, ସେଇଟାକୁ ବି ଆଡ଼୍ କରିଦେବି। କିଛି ବି ସମୟ ଦେବା ଦରକାର ନାହିଁ, ଏକା ସାଙ୍ଗରେ ସବୁ ଜିନିଷ ଆଡ଼୍ କରିଦେବାର ଅଛି କଡ଼େଇରେ। ବାସ୍ ବାସ୍ ଗୋଟେ ଥର ଏବେ ମୁଁ ତାକୁ ମିକ୍ସ କରିଦେବି। ଏବେ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ଲୁଣ ଆଡ଼୍ କରିଦେବି। ବାସ୍ ଏତିକି ହିଁ ମସଲା ଆମେ ଆଡ଼୍ କରିବା, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ। ବାକି ଯାହା ବି ମସଲା ଆଡ଼୍ କରିବା କଥା ସେଇଟା ଆମେ ପରେ ଆଡ଼୍ କରିବା। ଏବେ ମୁଁ ଏସବୁକୁ ଭଲକି ମିକ୍ସ କରିଦେବି। ଆଉ ମସରୁମ୍ରୁ ତ ବହୁତ ହି ପାଣି ବାହାରେ କୁକ୍ ହେଲା ବେଳକୁ, ତ ଏଇଟା ଘୋଡ଼େଇକି ସେଇ ପାଣିରେ ହିଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ହାଇ ଫ୍ଲେମ୍ରେ ମୁଁ ରଖିଦେଇଥିଲି 2-3 ମିନିଟ୍ ପାଇଁ। ତ ଆପଣ ଦେଖୁଥିବେ ଏଇଠି ବିଲକୁଲ ବି ପାଣି କିଛି ବି ନାହିଁ। ତ ଏବେ କ'ଣ କରିବି ନା, ଏବେ ଯାହା ବି ମସଲା ଗୁଣ୍ଡ ମୋତେ ଆଡ଼୍ କରିବାର ଅଛି ମୁଁ ସେସବୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ପକାଇଲି ଟିକେ କରି ପାଉଡ଼ର, ତା ସହିତ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲି ଆଉ ତା ସହିତ ଟିକେ ଧନିଆ ପାଉଡ଼ର ପକାଇଲି ଆଉ ଉପରେ ମୁଁ ଟିକେ କସୁରୀ ମେଥି ପକାଉଛି। ତା ସହିତ ଟିକେ ଚିନି, ହାଲକା ମାନେ 2 ପିଞ୍ଚ ଚିନି ଆଡ଼୍ କରିପାରିବେ। ବାସ୍ ଏବେ ଏସବୁକୁ ମିକ୍ସ କରିଦେବି। ଆଉ ଏବେ ମୁଁ ୟାକୁ ଆଉ ବିଲକୁଲ ବି ଘୋଡ଼େଇବିନି, କାରଣ ଆମେ ଯେଉଁ ଘୋଡ଼େଇକି ରଖିଥିଲେ ସେଇ ଯେଉଁ ପାଣି ବାହାରିଥିଲା ସେଇ ପାଣିରେ ଏଇଟା ଯେତିକି ସିଝି ଯାଇଛି ସେଇଟା ହିଁ ପରଫେକ୍ଟ, ଆଉ ବେଶୀ ସିଝେଇବା ଦରକାର ନାହିଁ। ତ ମୁଁ ଏଟାକୁ ନ ଘୋଡ଼େଇକି ବାସ୍ ଏଟାକୁ ଏମିତି ଲୋ ଫ୍ଲେମ୍ରେ ହାଲକା ହାଲକା ଟିକେ ଭାଜିକି ଭାଜିବା ପାଇଁ ମାନେ କୁକ୍ ହେବା ପାଇଁ ରଖିଦେବି, ଯେଉଁଟାକି ଖାଇଲା ବେଳକୁ ଟେଷ୍ଟ ତା'ର ବହୁତ ହି ବଢ଼ିଆ ଆସିବ। ଭାତ ଡାଲି ବନେଇଥିଲି ଆଗରୁ, ତ ମସରୁମ୍ର ଭଜା ହେଇଗଲା, ତ ଲଞ୍ଚ ଏବେ ରେଡ଼ି। ଏବେ ମୁଁ ଟୁକଟୁକ୍ର ଟିଫିନ୍ ବକ୍ସ ପ୍ୟାକ୍ କରୁଛି। ଟୁକଟୁକୁ ମୁଁ ଆଜି ତା'ର ଛୋଟ ବକ୍ସରେ ଟିକେ ସିଝା ଆଳୁ ଦେଇଛି। ମୁଁ ସେଇ ସିଝା ଆଳୁକୁ କେବେ କେବେ ଟିକେ ମସଲା ଗୁଣ୍ଡ ପକାଇକି ଭାଜିକି ବି ଦିଏ, ହେଲେ ସେ ଆଜି କହିଲା କି ମୋତେ ଖାଲି ସିଝା ଆଳୁ ଦେ। ତା ସହିତ ମୁଁ ଏଠି ତାକୁ ଇଡ଼ଲି ବନେଇଥିଲି, ଇଡ଼ଲି ଦେଉଛି। ଛୋଟ ଛୋଟ ଇଡ଼ଲି ଅଛି, ସେଥିପାଇଁ 5ଟା ଦେଇଛି। ଆଉ ତା ସହିତ ମୁଁ ଏଠି ଟିକେ ଗାଜର କାଟିକି ଦେଇଦେଉଛି ଆଉ ତା ସହିତ 2ଟା ମୁଁ ଖୋଆର ଯେଉଁ ଲଡ଼ୁ ଥାଏ ସେଇଟା ତାକୁ ଦେଉଛି, କାହିଁକିନା ତାକୁ ଖାଇଲା ପରେ ଟିକେ ମିଠା ଖାଇବାକୁ ବହୁତ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ମୋର ଘର କାମ ଯାହା ଯେମିତି ସରିଲା ଆଉ ମୁଁ ଆସିଲି ଏବେ ଡିନର୍ ବନେଇବା ପାଇଁ। ଆଜି ମୁଁ ଗୋଟା ମସୁର ଡାଲିରେ ଆଳୁ ପକାଇକି ବିରିୟାନୀ ବନେଇବି। ମସୁର ଡାଲିର ପୁଲାଉ ବି ଆପଣ କହିପାରିବେ, କିନ୍ତୁ ମୁଁ ଏଟାକୁ ବିରିୟାନୀ କହିବି, କାହିଁକିନା ମୁଁ ଏଟାକୁ ପ୍ରପର୍ ଯେମିତି ବିରିୟାନୀ ବନାଯାଏ ଦମ୍ ଷ୍ଟାଇଲରେ ମୁଁ ସେମିତି ହିଁ ବନେଇବି। ବିରିୟାନୀ ବନେଇବା ପୂର୍ବରୁ ମୁଁ ଏଠି ଟିକେ କାଢ଼ା ଗରମ କରିକି ପିଇଦେବି, ତାପରେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଏଠି ବିରିୟାନୀ ବନେଇବା ପାଇଁ ମୁଁ ଫର୍ଚୁନ୍ର ବାସମତୀ ରାଇସ୍ ନେଉଛି, ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ଏଇଟା ଅଛି। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍, 1.5 ଗ୍ଲାସ୍ ନେବି ଚାଉଳ। ଏଠି ମୁଁ ଚାଉଳକୁ ବତୁରେଇକି ରଖିଦେଲି ଆଉ ଏବେ ଯାଉଛି ଡାଲିଟାକୁ ସିଝେଇ ଦେବି। ଡାଲିଟାକୁ ମୁଁ 4-5 ଘଣ୍ଟା ହେଲା ବତୁରେଇକି ରଖିଥିଲି, ଏବେ ସେଇଟାକୁ ସିଝେଇ ଦେବି। ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଡାଲିକୁ କୁକ୍ କରିବି। ଏଥିରେ କିଛି ବି ପକାଇବିନି, ଖାଲି ଲୁଣ ହିଁ ଆଡ଼୍ କରିବି ଆଉ ଏଇଟାକୁ ଏବେ କୁକ୍ ହେବା ପାଇଁ ରଖିଦେବି। ଡାଲି ବସାଉଥିଲି ଆଉ ତାପରେ ହଜବେଣ୍ଡ ଆସିଗଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ଏବେ ଟିକେ ଚା ବନାଉଛି।
ଏଇଠି ମୁଁ ଯେଉଁ ଚାଉଳ ବତୁରେଇକି ରଖିଥିଲି, ଅଧଘଣ୍ଟେ ହେଇଗଲାଣି। ଏବେ ମୁଁ ସେଥିରେ ଗୁଜୁରାତି, ଗୋଲମରିଚ, ଡାଲଚିନି, ତେଜପତ୍ର, ତା ସହିତ ଲବଙ୍ଗ ଆଉ ଟିକେ ଜାଭିତ୍ରୀ ପକାଇଦେବି। ତାପରେ ମୁଁ ଏଥିରେ ସାହି ଜିରା ଆଡ଼୍ କରୁଛି। ନର୍ମାଲ୍ ଜିରା ଠାରୁ ସାହି ଜିରାର ଫ୍ଲେଭର୍ ବିରିୟାନୀରେ ବହୁତ ଭଲ ଲାଗେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଏବେ ପିଆଜକୁ ମୁଁ ତେଲରେ ଭାଜିଦେବି। ନର୍ମାଲି ବିରିୟାନୀରେ ଛଣା ହେଇଥିବା ପିଆଜ ଭଲ ଟେଷ୍ଟ ଆସେ, ହେଲେ ଆମର ଘରେ ଟିକେ କମ୍ ତେଲ ଖିଆଯାଏ, ହଜବ୍ୟାଣ୍ଡକୁ ଟିକେ କମ୍ ତେଲ ପସନ୍ଦ, ସେଥିପାଇଁ ମୁଁ ତେଲରେ ସବୁବେଳେ ଏମିତି ଭାଜିକି ହିଁ ସେଇ ପିଆଜଟାକୁ ଆଡ଼୍ କରେ, ୟୁଜ୍ ମାନେ ବିରିୟାନୀ ବନାଏ ସେଇ ପିଆଜରେ। ଆଉ ଯେହେତୁ ମୁଁ ଏବେ ବିରିୟାନୀ ବନାଉଛି, ସେଥିପାଇଁ ମୁଁ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିଛି। ଆଉ ଏଥିରେ ନା ବଡ଼ ବଡ଼ ଖଣ୍ଡ ଆଳୁର ହିଁ ଭଲ ଟେଷ୍ଟ ଆସେ। ସେଥିପାଇଁ ପିଆଜ ଯେପର୍ଯ୍ୟନ୍ତ ଭାଜି ହେବ, ତା ସହିତ ଆଳୁ ପକାଇଦେଲେ ଆଳୁଟା ବି ସେଇ ତା ସହିତ ଭାଜି ହେଇଯିବ। ଆପଣ ଚାହିଁଲେ ଆଳୁକୁ ସେପାରେଟଲି ଛାଣିକି ନହେଲେ ଆଳୁକୁ ସେପାରେଟଲି ଭାଜିକି ବି ଆଡ଼୍ କରିପାରିବେ। ଭାତରେ ଏଠି ବଏଲ୍ ଆସିଗଲାଣି, କିନ୍ତୁ ଭାତ 80% ଯାଏ କୁକ୍ ହେବା ଦରକାର ମୋର। ନର୍ମାଲି ତରକାରୀ ଭଜାରେ ଲୁଣ କିମ୍ବା ମସଲା ଟିକେ କମ୍ ହେଲେ ସେଇଟା ପରେ ଆମେ ଆଡ଼୍ କରିକି ବନେଇ ଦେଇପାରିବା, କିନ୍ତୁ ବିରିୟାନୀ ଗୋଟେ ଏମିତି ଜିନିଷ, ସେଇଟା ଗୋଟେ ଥର ବନେଇଲା ପରେ ନା ଟିକେ ଯଦି କମ୍ ବେଶୀ ଏମିତି ରହିବ ନା, ସେଥିରେ ପୁଣି ପରେ ଆଡ଼୍ କଲେ ନା ସେଇଟା ଆଉ ଭଲ ଲାଗିବନି। ତ ଏଇଠି ଆପଣ ଦେଖିପାରୁଥିବେ, ଆଳୁ ଆଉ ପିଆଜର କଲର୍ କେତେ ଚେଞ୍ଜ ହେଇଯାଇଛି, ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବି। 2 ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି ଆଉ ଏଇଟାକୁ ଜଷ୍ଟ 1-2 ମିନିଟ୍ ଯାଏ ହିଁ ମୁଁ ବାସ୍ ଏମିତି କୁକ୍ କରିଦେବି। 2 ମିନିଟ୍ ପରେ ମୁଁ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବି। ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇଲି, ତା ସହିତ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ରାଗବାଲା ଲଙ୍କା ଗୁଣ୍ଡ ବି ଏଥିରେ ମୁଁ ଆଡ଼୍ କଲି। ଏବେ ଏଥିରେ ମୁଁ ବିରିୟାନୀ ମସଲା ପକାଉଛି, ତା ସହିତ ମୁଁ ଏଠି ଟିକେ କସୁରୀ ମେଥି ବି ପକାଇ ଦେଉଛି। ଆଜି ମୁଁ ଏତେ ଧନିଆ ପତ୍ର, ପୁଦିନା ପତ୍ର ମୋ ପାଖରେ କିଛି ବି ନାହିଁ, କିନ୍ତୁ ସେଇଟା ବି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ବିରିୟାନୀରେ। ଏବେ ସବୁକୁ ମିକ୍ସ କରିଦେବି। ଗୋଟେ ମିନିଟ୍ ପରେ ମୁଁ ଏଥିରେ ଏବେ ପକାଇବି ଟମାଟୋ। ଟମାଟୋକୁ ମୁଁ ଏମିତି ରଫଲି ଚପ୍ କରିକି ରଖିଥିଲି, ସେଇଟାକୁ ପକାଇଦେବି। ତ ମସଲା ସବୁ ତଳେ ଲାଗିଗଲେ ନା ମାନେ ଭଲ ଟେଷ୍ଟ ଆସିବନି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଉଛି, କାରଣ ଏଇଠି ମୁଁ ଯେଉଁଥିରେ ବନାଉଛି ସେଇଟା ଷ୍ଟିଲ୍ର ବାସନ ଅଛି, ଷ୍ଟିଲ୍ର ପ୍ୟାନ୍ ଅଛି ନା, ସେଥିପାଇଁ ଟିକେ ଟିକେ ଲାଗିଯାଉଛି। ମୁଁ ପାଣି ଦେଇକି ତାପରେ ଟିକେ ଘୋଡ଼େଇ ଦେଲି ଆଳୁ ହାଲକା ସିଝିବା ପାଇଁ। 2 ମିନିଟ୍ ପରେ ମୁଁ ୟାର କଭର୍ କାଢ଼ିଦେଲି ଆଉ ଏବେ ମୁଁ ଏଥିରେ ଆଡ଼୍ କରିବି ଦହି। ଏଇଟା ଏକଦମ ଫ୍ରେଶ୍ ଦହି ଅଛି, ଘରର ଦହି ଅଛି। ଆଉ ଅଧା କପ୍ ଦହି ନେଇଛି ଆଉ ମୁଁ ସେଇଟାକୁ ଭଲକି ଫେଣ୍ଟିକି ୟୁଜ୍ କରୁଛି। ଦହି ଆଡ଼୍ କଲା ପରେ ମୁଁ ଏଟାକୁ କଣ୍ଟିନ୍ୟୁଅସଲି ମିକ୍ସ କରୁଛି ଆଉ ତାପରେ ଫ୍ଲେମ୍କୁ ବି ଟିକେ ଲୋ କରିଦେଇଛି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି ଆଉ ଯେଉଁ ଡାଲି ସିଝେଇକି ରଖିଥିଲି, ଗୋଟା ମସୁର ଡାଲି, ସେଇଟାକୁ ଆଡ଼୍ କରିବି। ଆକ୍ଚୁଆଲି ଗୋଟେ ହୁଇସିଲ୍ ଦେଇକି କୁକ୍ କରିବା କଥା, କିନ୍ତୁ ମୁଁ ଟିକେ ଝିଅ ପାଖରେ ବସି ପଡ଼ିଥିଲି, ତାର ପାଠପଢ଼ା ଦେଖୁଥିଲି, ତ ଦୁଇ ତିନିଟା ହୁଇସିଲ୍ ଆସିଗଲା ଆଉ ଡାଲି ପୁରା ବେଶୀ ସିଝିଗଲା। ବଟ୍ it's okay, କିଛି ଅସୁବିଧା ନାହିଁ। ବିରିୟାନୀ ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଭଲକି ମିକ୍ସ କରିଦେଲି ଡାଲିକୁ ଆଉ ଏବେ ଆପଣ ଦେଖିପାରୁଥିବେ କେତେ ମସ୍ତ ଦିଶୁଛି। ଆପଣ ଚାହିଁଲେ ଡାଇରେକ୍ଟ ଏଥିରେ ଚାଉଳକୁ ଗୋଳେଇକି ପାଣି ଦେଇକି ତାର ପୁଲାଉ ବି ବନେଇ ପାରିବେ, କିନ୍ତୁ ମୁଁ ଆଜି ୟାକୁ ତ ବିରିୟାନୀ ବନେଇବି। ତ ଆମର ଏଠି ଭାତ ଯେଉଁ ବସେଇଥିଲେ, ସେଇଟା 80% କୁକ୍ ହେଇଯାଇଥିଲା। ତାପରେ ମୁଁ ୟାକୁ ଷ୍ଟ୍ରେନର୍ ଉପରେ ରଖିଦେଇଥିଲି। ତ ତା'ର ଏକ୍ସଟ୍ରା ପାଣି ସବୁ ବାହାରିଲା ପରେ ମୁଁ ଏଟାକୁ ଏମିତି ସେ ଯେଉଁ ଗ୍ରେଭି ଟାଇପ୍ର ଯେଉଁ ବନେଇଥିଲି, ତା ଉପରେ ସ୍ପ୍ରେଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଟିକେ କେଉଡ଼ା ୱାଟର୍ ପକାଇବି, ଯେଉଁଟାକି ବିରିୟାନୀରେ ପକାଇବା ପାଇଁ ୟୁଜ୍ କରାଯାଏ। ଆଉ ଏଇଟାକୁ ଜଷ୍ଟ ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ଏମିତି ହିଁ ପକାଇଛି। ତାପରେ ମୁଁ ଏଥିରେ ଟିକେ ନଟମେଗ୍ ବା ଜାଇଫଳ ଯେଉଁଟାକୁ କହନ୍ତି, ସେଇଟାକୁ ଟିକେ ଗ୍ରେଟ୍ କରି ପକାଉଛି। ଆଉ ତାପରେ ମୁଁ ଏଠି ମେନ୍ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବି, ସେଇଟା ହେଲା ଘିଅ। ଏ ଘିଅ ମୁଁ ଘରେ ହିଁ ବନେଇଛି ଆଉ ଜାଣିପାରୁଥିବେ ମାନେ ଘର ଘିଅର ଟେଷ୍ଟ କେତେ ଅଧିକ ଥାଏ। ଆଉ ବିରିୟାନୀରେ ସେଇଟା ଆଡ଼୍ ହେଲା ପରେ ନା ତା'ର ଟେଷ୍ଟ ବହୁତ ଗୁଣରେ ବଢ଼ିଯାଏ। ଏଇଠି ମୁଁ ଟିକେ କଲର୍ ବି ଆଡ଼୍ କରୁଛି। କେଶର ୟେଲୋ କଲର୍ ମୁଁ ଏଥିରେ ଆଡ଼୍ କରୁଛି। ଟିକେ କଲର୍କୁ ମୁଁ ପାଣିରେ ମିକ୍ସ କରିକି ସେଇ ପାଣିଟାକୁ ହିଁ ଆଡ଼୍ କରିଦେଉଛି ଏଥିରେ। ଏବେ ମୁଁ ଏଟାକୁ କଭର୍ କରି 10 ମିନିଟ୍ ଯାଏ ଏକଦମ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ତ 10 ମିନିଟ୍ ହେଇଗଲାଣି, ମୁଁ ଏହାର କଭର୍ କାଢ଼ିଦେଲି। ଆଉ ଏବେ ଆପଣ ଦେଖିପାରୁଥିବେ, କାହିଁକିନା ବେଶୀ ସମୟ ଏଟାକୁ କୁକ୍ କରିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଡାଲି ଆଉ ଆଳୁ ଯେଉଁ ପଡ଼ିଛି, ସେଇଟା କୁକ୍ ହେଲା ବେଳକୁ ହିଁ ଅଲମୋଷ୍ଟ ପାଖାପାଖି ସିଝି ଯାଇଥିଲା। ଆଉ ଭାତ ଯେଉଁ ଚାଉଳ ବି ଆମେ ପକେଇଛେ, ସେଇଟା ବି ଅଲମୋଷ୍ଟ 80% ପର୍ଯ୍ୟନ୍ତ କୁକ୍ ହେଇଯାଇଥିଲା। ତ ବେଶୀ ସମୟ ତାକୁ କୁକ୍ କରିବାର କିଛି ବି ଦରକାର ନାହିଁ। ତ ଏବେ ମୁଁ ଏଟାକୁ ସର୍ଭ କରିବି। ଆପଣ ଦେଖିପାରୁଥିବେ ଭାତ କେମିତି ପୁରା ମାନେ ଟିକେ ବି ଚିପକିନି, ମାନେ କେଉଁଟା ବି ଭାତ ଏକଦମ ପରଫେକ୍ଟଲି କୁକ୍ ହେଇଛି। ବିରିୟାନୀରେ ଯେମିତି କୁକ୍ ହେବା ଦରକାର, ଭାତ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହେଇଗଲା। ଘରେ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇଟା। ବିରିୟାନୀ କରିସାରିଲା ପରେ ମୁଁ ଅଣ୍ଡାକୁ ସିଝେଇକି ଭାଜିକି ବାସ୍ ତା ଦେହରେ ଆଡ଼୍ କରିଦେଇଛି, ଖାଲି ଖାଇଲା ବେଳକୁ ହିଁ ତା ଉପରେ ରଖିଦେଇଛି। ତ ସେଇଟା ମୁଁ ଆଉ ଦେଖେଇ ପାରିନି। ତ ଡେଫିନେଟଲି ଆପଣ ଏଇଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.